ଅନ୍ଧାରକୁ କଳାହାଣ୍ଡିଆ ମେଘ ଘୋଟି ଘୋଟି ଆସୁଥିଲା। ଘନ ଅନ୍ଧାର ଭିତରେ ଚାଷୀକୁ ଜଗି ବସିଥିଲା ମୃତ୍ୟୁ। ମଣିଷ ରକ୍ତର ସ୍ୱାଦ ପାଇବା ପାଇଁ କରିଥିଲା ସେ ଯୋଜନା। ଧାନ ବିଲର ହିଡ଼ ମୁଣ୍ଡରେ ଯମ ପରି ଜଗି ବସିଥିଲା ସେ, ଆଉ କରିଥିଲା ସମୟକୁ ଅପେକ୍ଷା। ସମୟ ଯେତିକି ଗଡ଼ୁଥିଲା, ଭୋକ ସେତିକି ବଢ଼ୁଥିଲା। ଗୋଟିଏ ପଟେ ଅଦିନିଆ ବର୍ଷାରେ ଚାଷୀ ଚିନ୍ତିତ ଥିଲା, କିନ୍ତୁ ଜାଣିନଥିଲା ବିଲ ମୁଣ୍ଡରେ ତାକୁ ଜିଅନ୍ତା ଗିଳିବାକୁ ଜଗି ବସିଛି ଯମରୂପୀ ଅଜଗର। ଏହା ସାଧାରଣ ଅଜଗର ନଥିଲା, ଯାହାର ଲମ୍ବ ଥିଲା ପାଖାପାଖି 19 ଫୁଟ। ଏତେ ବଡ଼ ଅଜଗରର ମଣିଷ ଖାଇବାର ଲାଳସାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ସେ ମଣିଷକୁ ଗିଳିବା ଆଗରୁ ଦେଖି ନେଇଥିଲେ ଗାଁ ଲୋକେ। ଏତେ ବଡ଼ ସାପକୁ ଦେଖି ହତବାକ ହୋଇଯାଇଥିଲେ ଗ୍ରାମବାସୀ। କ'ଣ କରିବେ ଆଉ କ'ଣ ନ କରିବେ ବୁଝିପାରିନଥିଲେ ସେ। ହଠାତ୍ ଏହି ଖବର ନିଆଁ ପରି ଚାରିଆଡ଼େ ବ୍ୟାପିଗଲା। ଛାନିଆ ଗ୍ରାମବାସୀ ଖବର ଦେଇଥିଲେ ବନ ବିଭାଗକୁ। ଏହି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରଗଡ଼ାପାଟିଆ ରାଜେନ୍ଦ୍ର ନାରାୟଣପୁର ଗାଁର 22 ଘେରି ନିକଟ ଚାଷ ଜମି ପାଖରେ। ଏହାପରେ ବନ ବିଭାଗର ଏକ ଟିମ୍ ସେଠାରେ ପହଞ୍ଚିବା ପରେ ଘଟଣାକୁ ଅନୁଧ୍ୟାନ କରିଥିଲେ। ଘନ ଅନ୍ଧାର ଭିତରେ ଅକ୍ଳାନ୍ତ ପରିଶ୍ରମ କରି 18.5 ଫୁଟ ଲମ୍ବର ସାପଟିକୁ ଉଦ୍ଧାର କରିଥିଲେ। ଏହି ସାପକୁ ବନ ବିଭାଗ ଭିତରକନିକା ଜାତୀୟ ଉଦ୍ୟାନକୁ ଆଣି ଚିକିତ୍ସା କରିଥିବାକୁ ନେଇ ସୂଚନା ମିଳିଛି। ସାପଟିକୁ ବନ ବିଭାଗ ନେବା ପରେ ଗ୍ରାମବାସୀଙ୍କ ମନରେ ଉଙ୍କି ମାରୁଛି ଗୋଟିଏ ପରେ ଗୋଟିଏ ପ୍ରଶ୍ନ। ଏତେ ବଡ଼ ସାପ ଆସିଲା କେଉଁଠୁ? ଆସିଥିବା ସାପଙ୍କ ସଂଖ୍ୟା ଏକ ନା ଏକାଧିକ? ଯଦି ଏକାଧିକ ହୋଇଥାଏ, ତେବେ ଘଟଣା ହୋଇପାରେ ସାଂଘାତିକ। କାରଣ ଏହି ସାପଟିକୁ ବନ ବିଭାଗ ନେବା ପରେ ଅନ୍ୟ ସାପମାନେ ଅଛନ୍ତି କେଉଁଠି, ଯାହାକୁ ନେଇ ଅଞ୍ଚଳବାସୀ ଏବେ ଆତଙ୍କିତ ହୋଇଛନ୍ତି। ଚାଷ ଜମିକୁ ଯିବାକୁ ଡରୁଛନ୍ତି ଚାଷୀ।